ଜଳ ବା ପାଣି, ଏହା ମଣିଷର ଜୀବନ ବଞ୍ଚାଏ। ହେଲେ ଏବେ ରାଜ୍ୟରେ ଯୋଗାଣ ହେଉଥିବା ପାଣିର ମାନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସିଏଜି। 2016-17 ମସିହା ସୁଦ୍ଧା ରାଜ୍ୟରେ ଜଳନୀତି ଲାଗୁ ନେଇ ରାଜ୍ୟ ସରକାର ଲକ୍ଷ୍ୟ ରଖିଥିଲେ। ମାତ୍ର ବର୍ଷ ବର୍ଷ ସମୟ ଅତିକ୍ରାନ୍ତ ହେବା ପରେ ବି ତାହା କାର୍ଯ୍ୟକାରୀ ହୋଇନାହିଁ। ତେଣୁ ବର୍ତ୍ତମାନ ରାଜ୍ୟବାସୀ ଯେଉଁ ଜଳପାନ କରୁଛନ୍ତି ତାହା ବିଶୁଦ୍ଧ କି ନା, ସେ ନେଇ ପ୍ରଶ୍ନ ଉଠିଛି। 2019 ନଭେମ୍ବରରୁ 2020 ମାର୍ଚ୍ଚ ମଧ୍ୟରେ ହୋଇଥିବା ଜଳ ନମୁନା ପରୀକ୍ଷା ରିପୋର୍ଟକୁ ନେଇ ବଢ଼ିଯାଇଛି ସନ୍ଦେହ। ରାଜ୍ୟର ଆଠଟି ସହରର 32ଟି ଉତ୍ସ ସ୍ଥଳରୁ ପାଣି ସଂଗ୍ରହ କରାଯାଇ ସିଏଜି ଯାଞ୍ଚ ପାଇଁ ଏହାର ନମୁନା ଭୁବନେଶ୍ୱର ଖଣ୍ଡଗିରିସ୍ଥିତ ରାଜ୍ୟ ଗ୍ରାମୀଣ ପାନୀୟ ଜଳ ଯୋଗାଣ ଓ ପରିମଳ ପରୀକ୍ଷାଗାରକୁ ପଠାଇଥିଲା। ଏହି ସହରଗୁଡ଼ିକ ମଧ୍ୟରେ ଭୁବନେଶ୍ୱର, ରାୟଗଡ଼ା, ସୁନାବେଡ଼ା, ଚୌଦ୍ୱାର, କୋରାପୁଟ, ବାଲେଶ୍ୱର, ପୁରୀ ଓ ବଲାଙ୍ଗୀର ଆଦି ସାମିଲ ଥିଲା। ତେବେ 21ଟି ରିପୋର୍ଟରୁ 31ଟି ସ୍ଥାନରେ ପାଣିର ମାନ ବିଆଇଏସ୍ ଷ୍ଟାଣ୍ଡାର୍ଡ ଅନୁସାରେ ଅସୁରକ୍ଷିତ ଓ ଅନୁପଯୁକ୍ତ ଥିଲା। 22ଟିରେ ନମୁନାରେ ଉଚ୍ଚ ଟର୍ବିଡିଟି ଥିଲା, ଯାହାକି ସ୍ୱାସ୍ଥ୍ୟ ପାଇଁ ଅଧିକ ବିପଜ୍ଜନକ। ତେବେ ପାଣିର ଭୌତିକ, ରାସାୟନିକ, ଜୀବାଣୁ, କୀଟନାଶକ, ଧାତବ ଉପସ୍ଥିତି ବିଷୟରେ ପରୀକ୍ଷା କରାଯାଇଥିଲା। ତେବେ ଏହି ପାଣି ପିଇବା ପାଇଁ ସୁରକ୍ଷିତ ନୁହେଁ ବୋଲି ଅଧିକାଂଶ ନମୁନାରୁ ରିପୋର୍ଟ ଆସିଥିଲା। ସହରାଞ୍ଚଳ ପାନୀୟ ଜଳ ଯୋଗାଣ ପାଇଁ ପର୍ଯ୍ୟାପ୍ତ ପଦକ୍ଷେପ ନିଆଯାଉନଥିବା ସିଏଜି ପ୍ରକାଶ କରିଛନ୍ତି। ଅଧିକାଂଶ ଜଳ ଯୋଗାଣ ଡିଭିଜନରେ ପାଣି ବିଶୋଧନ ପ୍ଲାଣ୍ଟରେ ଖୁବ୍ କମ୍ ସଂଖ୍ୟାରେ ପରୀକ୍ଷଣ ହୋଇଛି। ବର୍ତ୍ତମାନ କରୋନା, ବାୟୁ ପ୍ରଦୂଷଣ, ଅଦିନିଆ ବର୍ଷା, ଲଘୁଚାପ ଆଦି ସମସ୍ୟା ସହ ରାଜ୍ୟ ଯୁଝୁଥିବା ବେଳେ ଜଳକୁ ନେଇ ଅବହେଳା ନିହାତି ପକ୍ଷେ ଚିନ୍ତାଜନକ। ଏପରି ଦୂଷିତ ପାଣି ପାନ କରି ହଜାର ହଜାର ଲୋକେ ମୃତ୍ୟୁ ମୁଖରେ ପଡ଼ିବାର ସମ୍ଭାବନା ବି ରହିଛି। ଏହାର ପ୍ରଭାବରେ ଅଧିକାଂଶ ଲୋକ ରୋଗଗ୍ରସ୍ତ ହୋଇ କେବଳ ହସ୍ପିଟାଲରେ ଧାଇବେ। ତେଣୁ ଏ ଦିଗରେ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବା ଦରକାର। Bureau report, DTV Odia.
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।